ଆରେ, ସମସ୍ତେ ଆସିଲଣି ଟି? ହଉ, ଆଜି ଭାଗବତ ପଢା ଆଗରୁ ଭୋଟ କଥାଟା ଟିକେ ପଡୁ।
ହଁ, ମୁଁ ବି ସେଇ କଥା କହୁଥିଲି।
ମୋ କହିବା କଥା କଣ କି, ଏତେ ଦିନ ତ ବିଜେଡିକୁ ଭୋଟ ଦେଲେ, ଏଥର ଅନ୍ୟ ଦଳକୁ ଭୋଟ ଦେଲେ କ୍ଷତି କଣ?
କ୍ଷତି କଣ? ଆଚ୍ଛା, ଆଗ କହ ତ, ମଧୁବାବୁ ପେନସନଟା କିଏ ଦଉଛି?
ଆମ ବିଜେଡି ସରକାର, ଆଉ କିଏ?
ଆଉ ତୋ ଭାରିଜା ଦେହ ଖରାପ ବେଳେ ଯୋଉ 108 ଆମ୍ବୁଲାନ୍ସ ଧଡ଼ କିନା ଆସି ଦୁଆରେ ଛିଡା ହେଇଗଲା, ଡାକ୍ତରଖାନାରେ ମାଗଣା ନିରାମୟ ଔଷଧ ମିଳିବା ଠାରୁ ସବୁ ଚିକିତ୍ସା ସୁବିଧାରେ ହେଇଗଲା, ତାକୁ କିଏ କଲା?
ଆମ ସରକାର, ଆମ ନବୀନ ବାବୁ।
ହେଲାଟି? ତାହେଲେ ଯୋଉ ଦଳର ସରକାର ଅମଳରେ ପିଲାଠୁ ବୁଢା ଯାଏଁ ସମସ୍ତଙ୍କ ପାଇଁ ସୁବିଧା ହେଇଛି, ତାକୁ ଭୋଟ ନ ଦେଇ ଆଉ କାହାକୁ ଦେଲେ କ୍ଷତି କଣ ବୋଲି ତୁ ପୁଣି ପଚାରୁଛୁ?
ଏକଦମ ଠିକ କଥା ଭାଇ। ସବୁବେଳେ ଆମର ଯତ୍ନ ନଉଥିବା ବିଜେଡି ଆଉ ନବୀନକୁ ଛାଡି ଆଉ କାହାକୁ ଭୋଟ ଦବା କଥା ଆମେ ଆଉ ଭୁଲରେ ବି ଭାବିବୁନି।